ଆଞ୍ଚଳିକ ସେବା ସଂଗଠନ ତରଫରୁ 70 ଗରିବ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଗ୍ରାମ ପଞ୍ଚାୟତ ମଠ ଛକ ରାଧାକୃଷ୍ଣ ମନ୍ଦିରରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଗନ୍ଦିଆ ଆଞ୍ଚଳିକ ସେବା ସଂଗଠନ ତରଫରୁ ଗରିବ ବୃଦ୍ଧାମାନଙ୍କୁ ଶୀତ ଦାଉରୁ ରକ୍ଷା ନିମନ୍ତେ କମ୍ବଳ ବଣ୍ଟନ କରାଯାଇଅଛି। ସଂଗଠନର ସଭାପତି ବିଦ୍ୟାଧର ସାହୁ ଉପସ୍ଥିତ ଥିବା ସମସ୍ତ ସଭ୍ୟ ଓ ଗ୍ରାମବାସୀଙ୍କୁ ଗରିବ ନିଃସହାୟ ଲୋକଙ୍କୁ ମିଳିତ ଭାବେ ସାହାଯ୍ୟ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। ଉପଦେଷ୍ଟା ଭାବେ ଚରଣ ସାହୁ, ଉପସଭାପତି ତାପସ ରାଉତ, ସମ୍ପାଦକ ଅଭିମନ୍ୟୁ ଦାସ, ସଭ୍ୟ ଦିଲ୍ଲୀପ କୁମାର ସାହୁ, ପ୍ରମୋଦ ବାରିକ, ବିନୋଦ ସାହୁ, ବିଜୟ ସାହୁ, ପ୍ରକାଶ ବାରିକ, ଅନିଲ ଦାସ ଓ ପ୍ରଦୀପ ସାହୁ ଉପସ୍ଥିତ ରହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏନେଇ ଗନ୍ଦିଆ ଅଞ୍ଚଳରେ ସଂଗଠନର କର୍ମକର୍ତ୍ତାମାନଙ୍କୁ ପ୍ରଶଂସା କରାଯାଇଛି। ଗନ୍ଦିଆରୁ ସୁନିତା ବେହେରାଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।